ନିଦ ଲାଗୁଛି ଆଉ ଦିନମାନ ଶୁଅ, ଆଜି ଉଠିବୁନି। ବଡ଼ ଦେଇ 1.5 କିଲୋ ମଟନ ମୁଁ ଟେକି ପାରିବିନି, 2 ଜଣ ଆଇଛନ୍ତି, ଟେକିକି ମୋ ପାଇଁ ଆଣିବେ। ଆଇଲ ନା? କ'ଣ କ'ଣ ଆଣିଲ ଦେଖିଆ। ଚାଲିଛି ନା ରୋଷେଇ ଠିକ୍ ଠାକ୍? ଖେଳ ଜମିବ ତ ଆଜି? ପୁରା ଜମିବ। ଦେଖ ଗୋଟେ ପିଲାକୁ, କେତେ ଦିନ ହେଲା ଗାଧେଇନି ଇଏ? ଆସ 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 ଆସ, ଲେଟ୍ କର। ଏଇ 2 ଜଣଙ୍କୁ ଆଗେ ଦିଅ। କେମିତି ହେଇଛି?
ଭଲ ହେଇଛି।
ତ ଝିଅ ରୋଷେଇ କରୁଛି, ଯାଅ ଫାର୍ଷ୍ଟ ଟାଇମ୍। ସବୁ ବଂଶଧର। ଇଏ ମୋ ଭଣଜା ଶୋଇକି ଘଙ୍ଗଣା ମାରୁଛି। ସିଲୁ, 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 ବେ ଅମନ ପାଖକୁ ଯିବୁନି କି? ଅମନ ପାଖକୁ ଯିବୁନି? ଆଉ ଉଠୁନୁ। ଇଏ ହେଉଛି ଆମ ସାନ ଭାଣିଜୀ, ଇଏ ହେଉଛି ବଡ଼ ଭାଣିଜୀ। ଆଉ ଉଠୁନୁ। ଶୀତ ଲାଗୁଛି ଆମକୁ? ଶୀତ ଲାଗୁନି ବୋଧେ? ନିଦ ଲାଗୁଛି ଆଉ ଦିନମାନ ଶୁଅ, ଆଜି ଉଠିବୁନି ହେଲା। ଯଦି ଉଠିଥିବୁ ତୋର ମୋର କଥାବାର୍ତ୍ତା ହେଲା। ଏ ଦାନ୍ତ ତ ନାହିଁ, ବ୍ରସ୍ କାହିଁ କରୁଛୁ? କାହିଁ ବ୍ରସ୍ କରିବୁ? ଦାନ୍ତ ଥିନେ ସିନା ବ୍ରସ୍ କରିବୁ। ମୁଁ କହିଥିଲି ନା, ଇଏ ଉଠିବ ମାନେ ଏକ ଭୋକ ଲାଗିବ।
ଏ ତ ମୁଣ୍ଡ କୁଣ୍ଡେଇ ଦିଏ।
ଉଠିବ ମାନେ ଏକ ଭୋକ ଲାଗିବ।
ମୁଁ ଯାଉଛି, ମୋ ଟାଇମ୍ ହେଲାଣି।
ଏଠି ବସ।
ନା ନା, ମତେ ଭୋକ ଲାଗିଲାଣି, ବିସ୍କୁଟ ଖାଇମି। କେତେ କାମ କରିବି କହିଲେ।
ଆମର ନୂଆ ବର୍ଷ ଆସିଯାଉଛି 1 ତାରିଖ ଦିନ, ଆଉ 1 ତାରିଖ ଦିନ ଆମର ବୁଧବାର ପଡ଼ୁଛି। କିନ୍ତୁ ମଟନ୍ ଦୋକାନରେ ବହୁତ ଭିଡ଼ ରହିବ ଆଉ ଭଲ ମଟନ୍ ମିଳିବନି। ସେଥିପାଇଁ ଆମେ କ'ଣ କରୁଛୁ, ଦିମାଗ ଲଗେଇକି ଆଜି ରବିବାର ଦିନ ମଟନ୍ ନେଇ ଆସିକି ଖାଇଦେବୁ, ନୂଆ ବର୍ଷ ପାଳନ କରିବୁ। ନା କ'ଣ କହୁଛ ପିଲାମାନେ?
ହଁ।
ଭାଣିଜୀ ଆମର ବସିକି ବର୍ତ୍ତମାନ ମଟନ୍ ରେସିପି ଦେଖୁଛନ୍ତି। ଆଜି ରୋଷେଇ ତାଙ୍କ ଉପରେ ଦାୟିତ୍ୱ ରହିଛି। ଆମେ ବର୍ତ୍ତମାନ ଯାଉଛୁ ମଟନ୍ ପାଇଁ, ଆଉ ମୁଁ ଏକା ଯିବି, ଆଉ କେହି ଯିବେନି।
ମୁଁ ବାଜି।
କାହିଁ ତୁ କାହିଁ ଯାଇ କ'ଣ କରିବୁ? ହୋଇ, ମୁଁ ଏକା ଯାଉଛି।
ମାମୁ।
ତୁ ଖାଇବା ପାଇଁ ଯିବୁ ଆଉ ମୁଁ ଜାଣିଛି।
ମୁଁ ଜାଣିନି, ମୁଁ
ଚାଲ ଚାଲ ଚାଲ। 1.5 କିଲୋ ମଟନ୍ ମୁଁ ଟେକି ପାରିବିନି, 2 ଜଣ ଆଇଛନ୍ତି, ଟେକିକି ମୋ ପାଇଁ ଆଣିବେ। ଆଉ ଆମେ ଚାଲିଲୁ ବର୍ତ୍ତମାନ ବନ୍ଦ। ଆମେ ଏବେ ଅଛୁ ବନ୍ଦ ହାଟରେ। ଆଇଲ ନା? କ'ଣ କ'ଣ ଆଣିଲ ଦେଖିଆ।
ଲେମ୍ବୁ, ଗାଜର, କାକୁଡ଼ି।
ଲେମ୍ବୁ, ଗାଜର, କାକୁଡ଼ି। ଚାଲ। ଆଇଲା ବଡ଼ ଦେଇ। ଜୁହାର ହେଇକି ସବୁ ଆଇଲୁ? ହେଁ, ସମସ୍ତେ କାହାକୁ ଛାଡ଼ିନୁ ତ ବାକି? ହଉ ଯା ଯା। ଚାଲିଛି ନା ରୋଷେଇ ଠିକ୍ ଠାକ୍? ମସଲା କମିଗଲା ଭଳିଆ ଲାଗୁଛି। ଆଉ ମୋତେ ଲାଗୁଛି କମ୍ ହେଇଗଲାଣି। ଏପଟେ ଆମର ଅମନ ଆଉ ସିଲୁ 2 ଜଣ କ୍ରିକେଟ ଖେଳରେ ବ୍ୟସ୍ତ ଅଛନ୍ତି, ଆଉ ମୋତେ ବି ଡାକି ଆଣିଛନ୍ତି। ମୁଁ ବର୍ତ୍ତମାନ ବୋଲିଂ କରୁଛି। ଖେଳ ଜମିବ ତ ଆଜି? ପୁରା ଜମିବ? ହଁ, ଆଗେ ଖାଇକି ମାନେ ଖେଳିକି ଝଡ଼େଇ ଦିଅ, ତାପରେ ଖାଇବା। ତୋତେ କ'ଣ ସାଲାଡ଼ ଦାୟିତ୍ୱଟା ଦେଇଛନ୍ତି ବୋଧେ? ସିଏ ଅଧା କରିକି ଗଲା ନା କ'ଣ? ହେଇଗଲା ରେଡ଼ି। ଦେଖ ଗୋଟେ ପିଲାକୁ, କେତେ ଦିନ ହେଲା ଗାଧେଇନି ଇଏ? 6 ଦିନ ହେଲା ଗାଧେଇ ନାହିଁ। ଖାଇବା ଟାଇମ୍ ହେଲା ଯେମିତି ମୁହଁଟା ଧୋଇକି ଫେସ୍ ୱାଶରେ ଯାଉଛି। ଛି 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 ଛି, ଅଗାଧୁଆ ମା ଦବ। ଆଜି ପୁରା କମ୍ପ୍ଲିଟ୍ ଫ୍ୟାମିଲି ଏଇଠି ବସିକି ଆଜି ଖିଆ ହବ। ଚାଲ ଏଥର, ଲେଟ୍ କାହିଁ କରୁଛ? ମାଇକି ମାଇକି ବା ୱେଟ୍ କରାହେଇଥିଲା। ଆସ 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 ଆସ, ଲେଟ୍ କର। ଆମର ଆଜି ଭୋଜି ଆଉ କମ୍ପ୍ଲିଟ୍ ଫ୍ୟାମିଲି ଭୋଜି।
କାଇଁ?
ରହିବନି ବା, ମୁଁ ଖୁଆଇଦେ ବାବା ତତେ।
ତମେ ଦି ଜଣ ଦି ଭାଇ ସାଙ୍ଗର।
ଆମେ ଦି ଭଉଣୀ ସାଙ୍ଗର।
ତୁ କ'ଣ ନେଇକି ଆଇଲୁ? ବଡ଼ ଦିଦି ଆମର କ'ଣ ନେଇକି ଆଇଲ?
ଲଙ୍କାଟା କୋଉ ରଖିନି।
ତାକୁ ଦେ ଦେନି, ହାତ ଧୋଇଦେନି।
ଅମଞ୍ଜ।
ସମସ୍ତିକି ହାତ ଧୋଇଦିଅ ଭଲସେ।
ସାଲାଡ।
ଝିଅକୁ ଆଗେ ଦିଆହେଇନି, ରୁହ। ଲଙ୍କା ରଖ, ଯିଏ ଖାଇବ ଦୋଳିକି ଖାଇବ।
ତାଙ୍କ ଦି ଜଣଙ୍କର ଟମାଟୋ ପଡ଼ିନି କି?
ଟମାଟୋ କାଟିନି କି?
ହଁ, ଟମାଟୋ ପଡିଛି।
କାଇଁ?
ପଡ଼ିଛି।
ଛୋଟ ଛୋଟ କରିଦେଇଛି।
ଓହୋ, ଛୋଟ ଛୋଟ କରିଦେଇଛି।
ସାଲାଡ ଦିଅ।
ସାଲାଡ।
ସାଲାଡ ଦିଅ।
ଏଇ ଦି ଜଣଙ୍କୁ ଆଗେ ଦିଅ। ଭୋକ ଲାଗିଲାଣି ଜୋର? ହେଁ, ଭୋକ ଲାଗିଲାଣି ସିଲୁ? ଭୋକ ଲାଗିଲାଣି?
ଟିକେ ପାଣି ବହିଛି, ସେ ଗାଧାନ୍ତୁ।
ଝୋଳ ଠିକ ଦେଖାଯାଉଛି ତ? ଭଲ ଦେଖାଯାଉଛି ଝୋଳର। ଚୁଲିରେ ପକେଇଛୁ ନା? କ'ଣ ହେଲା? କ'ଣ ବାହାର କରିଦେବେ? ତାକୁ ବାହାର କରିକି ଦଉନ ତା ଥାଳି ପାଖର। ନା, ସେ ଲାଗୁନି, ସେ କହୁଛି ଖୋଲିକି ଦିଅ। ତାକୁ ଖୋଲିକି ଦେ ଥାଳି ପାଖର, ତା ଭାତ ପାଖରେ ଦେ। ଇଏ ଆମ ମୂଷି ବିଲେଇ ଖାଉଛି। ଖା ଖା ଖା। ଇଏ କିଏ? ଟୁଙ୍ଗୁରୁ ନା? ଇଏ କୁକୁର ନା କ'ଣ? ଟୁଙ୍ଗୁରୁ। ଖା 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 ଖା। ସେ ଦେଖିଲେ ମୋର ଡରିବ। କେମିତି ହେଇଛି ଦେଇ? ତତେ ଡକ୍ଟର ମନା କରିଥିଲା, ଖାଇ ଦଉଛୁ?
ମଟନ ଖାଇଦେନି ବା ଟିକେ।
ଦେଇ, କେମିତି ହେଇଛି?
ଭଲ ହେଇଛି।
ତ ଝିଅ ରୋଷେଇ କରିଛି, ଯାଅ ଫାର୍ଷ୍ଟ ଟାଇମ୍। ବୋଉ ତ ଖୁସି ତ ବୋଉ?
ତତେ କହୁଛନ୍ତି ମୁଁ ନା?
ହଁ।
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 ମୁଁ କ'ଣ ଖାଏ ନା କ'ଣ ଖୁସି?
ସମିତି ଦେଖିକି
ଫରମାଇଶ ଥିଲା ଚିଲି କୋବି। ମାମୁଁ, ତାର ବା କାଲି ଫରମାଇଶ ଥିଲା ଚିଲି କୋବି।
ବଂଶଧର, ସବୁ ବଂଶଧର। ବାପାଙ୍କୁ ଖାଲି ଡାକି ଦେଇଥାନ୍ତେ, ଏଇଠି ବସିଥାନ୍ତେ।
ତୋର ବା ଫରମାଇଶ ଥିଲା କାଲି ଖାଇଛି ଚିଲି କୋବି।
ଆଉ କ'ଣ ମୋର କିଏ ରହିଲେ?
ନା, ଆଉ କେହି ନାହାନ୍ତି।
ସବୁ ମୋର ଏଇ।
ତୋର ତ ନାହିଁ, ତୋ କତିରୁ କାଇଁ ଖାଉଛନ୍ତି? ଏ ମଶାଟା ଦୟା ଧର୍ମ ନାହିଁ ତାର। କାଇଁ ସିଏ ଏଠି ମେଡିସିନ ଖାଉଛି, ସିଏ ତାର ନେଇଯାଉଛନ୍ତି।
ସରିଗଲା ଆମର ଆଜି ଭୋଜି। ଆଜି କମ୍ପ୍ଲିଟ୍ ଫ୍ୟାମିଲି ପୁରା ସମସ୍ତେ ଆସିଥିଲେ। ଆଉ ବଢ଼ିଆ କିଣି ଆଜି ମଟନ୍ ଆଉ ସାଲାଡ଼ ରୋଷେଇ ହେଲା, ବଢ଼ିଆ ଲାଗିଲା। ଆଜି ଆମର ନୂଆ ରୋଷେଇଆ ରୋଷେଇ କରିଥିଲେ। କେମିତି ଲାଗିଲା ଆପଣଙ୍କୁ ଆଜିର ବ୍ଲଗ୍, କମେଣ୍ଟ କରି ଜଣାଇବେ। Thank you, bye bye.